ହାଏ, ହ୍ୟାଲୋ, ନମସ୍କାର, welcome back to my channel Blessing Babli. ଆପଣମାନେ ଭାବୁଥିବେ କେବେ ଲଙ୍ଗ୍ ଭିଡ଼ିଓ ନ ବନେଇଥିବା ଲୋକ ଆଜି ଲଙ୍ଗ୍ ଭିଡ଼ିଓ ବନାଉଛି କାହିଁକି? ମୋ ବ୍ୟାକଗ୍ରାଉଣ୍ଡଟା ବି ଟିକେ ଆପଣଙ୍କୁ ଡିଫରେଣ୍ଟ ଦେଖାଯାଉଥାଇପାରେ, କାହିଁକି ନା ମୁଁ ଏବେ ଅଛି ଆଗ୍ରାରେ। ଆମେ ତାଜମହଲ ବୁଲିବାକୁ ଆସିଛୁ ଆଉ ଆମର ଲାଷ୍ଟ ଏଣ୍ଟ୍ରି ଟାଇମ୍ ଅଛି 5:40 ଆଉ ଏବେ ହେଲାଣି 5:10। ତ ଆମେ ଆମର ଟିକେଟ୍ ନେଇକି ଯାଉଛୁ। ଏଇଠି ମୋର ସ୍ୱାମୀ। ତ ଆପଣ ଦେଖିପାରୁଥିବେ ଆଗ୍ରାର ଗଳି। ସ୍ୱାମୀ ଆଗରେ ଆଗରେ ଯାଉଛନ୍ତି, ଟିକେଟ୍ ନେଇବେ। ଆମେ ଗୋଟେ ଗାଇଡ଼ ବୁକ୍ କରିଛୁ ଆଉ ଦେଖିବା କ'ଣ ଲାଗୁଛି। ମୁଁ ତ କେବେ ଆସିନଥିଲି, କିନ୍ତୁ ସ୍ୱାମୀ ଆଗରୁ ଆସିଛନ୍ତି। On the way to Taj Mahal. ତାକୁ ପଚାର ତ, ଗାଇଡ଼ କିଏ? ଗାଇଡ଼ କିଏ? ସେ ନିଜେ।
आगरा फोर्ट से पीछे है ना कुछ ये आपका आगरा फोर्ट है, मेहताब बाग, रामबाग, सूर्यगढ़ का। ये आपका मेहताब बाग है, वाला इतने पॉइंट है घूमने के लिए।
ଆମେ ଏବେ ଏଣ୍ଟ୍ରି ନେଇସାରିଛୁ। ଆମେ ଇଷ୍ଟ ଗେଟ୍ରୁ ଆସିଲୁ। ଆପଣମାନେ ମୋ ସାଇଡ଼୍ରେ ଭ୍ୟୁଟା ଦେଖି ତ ନିହାତି ପାରୁଥିବେ। ମୋତେ ତ ବଢ଼ିଆ ଦେଖାଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି? ଇଭିନିଂ ସମୟ। ମୁଁ ଆକ୍ଚୁଆଲି ବି ଚାହୁଁଥିଲି ସନସେଟ୍ଟା ମୁଁ ତାଜମହଲରେ ଦେଖିବାକୁ ଚାହୁଁଥିଲି।
आपका एंट्री किया है ताजमहल का ईस्ट गेट, सामने देख रहे हैं वेस्ट गेट, ये आपका साउथ गेट है, इसे बोलते हैं लेबर गेट। ये आपका मेन गेट है ताजमहल का। ये फोर कोर्ट एरिया है जो आपने दिख रहा ताजमहल, ठीक है ना? इसमें आप छोटे छोटे रूम देख रहे हैं जो बने हुए, ये 105 and 105, 210 room है। ताजमहल एक सिमेट्रिकल बिल्डिंग है जो कि चारों तरफ देखने में समान बिल्डिंग है। इन रूमों का पर्पज़ क्या था, जब ताजमहल निर्माण हो रहा था ना, उस वक्त जो उनके वर्कर्स थे, तो उनके वर्कर्स के बच्चे होते थे या बड़े बूढ़े होते थे, या आराम करने के लिए या फिर रेस्ट रूम टाइप में। उसके अलावा जो सिक्योरिटी आती है, शाहजहाँ तक के टाइम में आती थी और आज जो ब्रिटिश गवर्नमेंट के टाइम में आई है, इंडिया गवर्नमेंट में आती है, आज भी जो आती है सेलिब्रिटी, उसमें जो गार्ड्स होते हैं वो यहाँ खड़े होते हैं। मेन जो सिक्योरिटी है वो अंदर जाती है ताजमहल के। नीचे से छोटा
अबे ये तुम बना तो दे, पहले वहाँ चलते फिर घूम जाएंगे एक बैग।
ଅଲଗା ହେଇଯାଉଛି, ସେଇଟା ହେଉଛି ଅସୁବିଧା। ଏତେ ଗହଳି ଭିତରେ ଅଲଗା ହେଇଗଲା ଅସୁବିଧା।
तो सबसे पहले मुमताज को बुरहानपुर में तो उनमें इन तीनों बेगमों के लिए तीन मकबरे बनाए, तीनों के लिए मस्जिद बनाई है। उधर लेफ्ट साइड में आप देख रहे थे वो मस्जिद बना था, बीच में ताजमहल है, ये गेस्ट हाउस है, मेहमान खाना। जो भी उनके शाही परिवार के जो लोग आया करते थे।
मतलब इधर भी गेस्ट हाउस है और उधर भी गेस्ट हाउस है।
वो मस्जिद है। वहीं तो जा ही रहे हो आप, तो
अरे इधर ही घूमने का कहाँ टिकट लगता है, ये बताओ आप ना।
ମୁଁ ଆପଣମାନଙ୍କୁ କହୁଥିଲି ନା, ଗୋଟେ ସନ୍ଧ୍ୟାର ଭ୍ୟୁ ମୁଁ ତାଜମହଲର ଦେଖିବାକୁ ଚାହୁଁଛି। ସ୍ୱାମୀ ଏଇଠି ଫଟୋ ଉଠାଉଛନ୍ତି। ସନ୍ଧ୍ୟାର ପୁରା ମଜେଦାର ଭ୍ୟୁର। ପଛଆଡ଼ୁ ଏମିତି ଅରେଞ୍ଜ କଲର୍ ପୁରା ଦେଖାଯାଉଛି, ଚଢ଼େଇ ଗୁଡ଼ାକ ଉଡ଼ୁଛନ୍ତି। ମୋତେ ତ ଏଇ ସନ୍ଧ୍ୟାର ଭ୍ୟୁଟା ବହୁତ ଗଜବ ଲାଗୁଛି। ମାନେ ଦିନରେ ଏତେ ଅଧିକା ଗରମ ଥିଲା, କିନ୍ତୁ ଏବେ ଗରମ ଲାଗୁନି, କିଛି ନାହିଁ, ଥଣ୍ଡା ପଡ଼ିଗଲାଣି। ଚଢ଼େଇମାନେ ଚିଁ ଚିଁ ହେଉଛନ୍ତି। ଆଉ ତାଜମହଲରେ ବସିଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ମୋତେ ଏଇ ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଲାଗୁଛି। ଆମ ଗାଇଡ଼ଙ୍କ କହିବା ଅନୁସାରେ ଏଇଟା ହେଲା ଗେଷ୍ଟମାନଙ୍କ ପାଇଁ। ଯେଉଁ ଗେଷ୍ଟ ମାନେ ଆସୁଥିଲେ, ସେମାନେ ସେଇଠି ବସୁଥିଲେ। ଆଉ ଏଇଠି ଅଛି ଫାଉଣ୍ଟେନ୍। ଆଉ ଏଇଠି କୁଆଡ଼େ ନମାଜ ପଢ଼ା ହଉଥିଲା ସନ୍ଧ୍ୟାରେ। ଆପଣମାନଙ୍କୁ ଏଇ ଭ୍ୟୁ ଭଲ ଲାଗୁଛି ନା ନାହିଁ? ମାନେ ମୁଁ ତ ଏଇଟା ବହୁତ ଏନ୍ଜୟ କରୁଛି। ଆପଣମାନେ ଏଇ ଭ୍ୟୁଟାକୁ କେତେ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଦେଖେଇବେ। ଆପଣମାନେ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗେ, ମାନେ ଗୋଟେ କନେକ୍ସନ୍ ବନିଲା ଭଳିଆ ଲାଗେ। ସନ୍ଧ୍ୟା ସମୟ ତ ପାଖରେ କେଉଁଠି ବୋଧେ ନମାଜ ପଢ଼ା ହେଉଛି କି କ'ଣ ଶୁଣାଯାଉଛି। ତ ମୋ ପଛଆଡ଼େ ଅଛି ତାଜମହଲ, ଆଉ ତାଜମହଲର ପଛଆଡ଼େ ଅଛି ଏଇ ନଦୀ। ଏଇଟା ହେଲା ଯମୁନା ନଦୀ। ମୁଁ ଦେଖାଉଛି ଆର ଭ୍ୟୁ ଆପଣମାନଙ୍କୁ।
ऐसा नहीं है भाई, ऐसा करना।
ମାନେ ଏଇ ସାମ୍ନାରେ ଯେଉଁ ଆମର ତାଜମହଲ ଅଛି, ଆଉ ଏଇଠି ଯମୁନା ନଦୀ ଅଛି, ସେପଟେ ଅଛି ମେହତାବ ବାଗ, ମାନେ ଗୋଟେ ବଗିଚା, ଯେଉଁ ଆପଣମାନେ ଦେଖୁଛନ୍ତି କେତେଟା ଫିଲ୍ମରେ ବହୁତ ସାରା ସୁଟିଂ ହେଇଥାଉଛି। ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ତାଜମହଲ ଦେଖାଯାଇଥାଉଛି, ସାଇଡ଼ରେ କିନ୍ତୁ ଗଛପତ୍ର ଥାଉଛି, ମାନେ ଡାନ୍ସ ଫାନ୍ସ ହେଇଥାଉଛି। ମାନେ ବହୁତ ସାରା ଫିଲ୍ମରେ ଆପଣ ଦେଖିଥିବେ, ମାନେ ମେରେ ବ୍ରଦର କି ଦୁଲହନରେ କିଛି ସିନ୍ ଅଛି। ତାପରେ ଆଉ ଗୋଟେ କୋଉ କୋଉ ଗୀତଟାରେ ଅଛି, ଗୋଟେ ଗୀତଟା ଅଛି, ମୋତେ ମନେ ପଡ଼ୁନି ଏବେ ସେ ଗୀତଟା। ପ୍ରୀତି ଜିନ୍ତାର ଆଉ ବୋଧେ ଅଭିଷେକ ବଚ୍ଚନର ନା କ'ଣ, ସେ ଗୀତଟା ମୋତେ ଏବେ ମନେ ପଡ଼ୁନି। ସେ ଗୀତଟା ବି ମୋତେ ଲାଗୁଛି ବୋଧେ ସେଇ ବଗିଚାରେ ହିଁ ସୁଟ୍ ହେଇଥିବ, କାହିଁକିନା ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ଶୁଣିଥିଲି ସେଇ ବଗିଚାରେ ସୁଟ୍ ହେଇଛି। ତ ସେଇଟା ହେଲା ମେହତାବ ବାଗ, ମାନେ ସେ ବଗିଚାଟା, ଆଉ ଏଇଠି ଯମୁନା ନଦୀ। ଆଉ ଆମ ଗାଇଡ଼ଙ୍କ କହିବା ଅନୁସାରେ ସେଇ ଯେଉଁ ମେହତାବ ବାଗ ଅଛି, ସେଇଠି ଶାହଜାହାନ ଗୋଟେ ବ୍ଲାକ୍ ତାଜମହଲ କରିବାକୁ ଚାହୁଁଥିଲେ, ମାନେ ଯେମିତିକି ତାଜମହଲର ପରଛାଇ। ସେଇଟା ସେ ନିଜର କବ୍ର ପାଇଁ କରିବାକୁ ଚାହୁଁଥିଲେ। ମାନେ ସେ ଚାହୁଁଥିଲେ ଯେ ସେ ଯେବେ ମରିଯିବେ, ତାଙ୍କ କବ୍ରଟା ସେଇଠି ବନିବ, ସେ ବ୍ଲାକ୍ ତାଜମହଲରେ। କିନ୍ତୁ ତାଙ୍କ ପୁଅ ଔରଙ୍ଗଜେବ ସେଇଟା କରିବାକୁ ଦେଲେନି। ଏଇଠି ଚାନ୍ଦ ଦେଖାଯାଉଛି, କିନ୍ତୁ ମୁଁ ଏବେ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି, ଯାହାଦ୍ୱାରା ଏଇଠି ଲାଇଟ୍ ପଡ଼ୁଛି ତ ଦେଖାଯାଉନି। ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନଙ୍କୁ ଦେଖାଯିବ ତାଜମହଲ ସାଇଡ଼୍ରେ ଚାନ୍ଦ।
ଭଲ ହେଲା, ଆଜି ଇଦ୍ରେ ମୋତେ ଇଦ୍ କା ଚାନ୍ଦ ତାଜମହଲ ସାଇଡ଼୍ରେ ଦେଖିବାକୁ ମିଳିଗଲା, ଆଉ ଆପଣମାନଙ୍କୁ ବି।
ଆପଣମାନେ ହୁଏତ ଏଇ କଥାଟା ବି ଶୁଣିଥିବେ ଯେ ତାଜମହଲ କଳା ପଡ଼ି ପଡ଼ି ଯାଉଛି ପଲ୍ୟୁସନ୍ ପାଇଁ। ଆମ ଗାଇଡ଼ ବି ସେ କଥା କହୁଥିଲେ। କିଛିଟା ଆମର ମାର୍ବଲ ପିସ୍ ଯେଉଁଟା ଆଗରୁ ଥିଲା, ଯେଉଁଟା ଓରିଜିନାଲ୍ ବନା ହେଇଥିଲା, ଏବେ ସେଗୁଡ଼ାକ ରିପ୍ଲେସ୍ ହେଇଯାଇଛି। ମାନେ ସେଗୁଡ଼ାକ ହୁଏତ ନଷ୍ଟ ହେଇଯାଇଥିଲା, କିଛିଟା କଣା କଣା ହେଇଯାଇଥିଲା, କିଛି ବି ଅସୁବିଧା ଥିଲା, ଯେଉଁଥିପାଇଁ ତାକୁ ତାର ସୁନ୍ଦରତାକୁ ମେଣ୍ଟେନ୍ କରିକି ରଖିବା ପାଇଁ ସେ ଯେଉଁ ମାର୍ବଲ ଗୁଡ଼ାକ ଚେଞ୍ଜ କରାହେଇଯାଇଛି। ଆଉ ଆପଣ ଏଇଠି ଦେଖିପାରୁଥିବେ ଏଇ ସବୁ ଜିନିଷ ଭେଣ୍ଟିଲେସନ୍ ପାଇଁ, ମାନେ ଯାହାଦ୍ୱାରା କି ପବନ ବି ଯିବା ଆସିବା କରିପାରିବ ଆଉ ଲାଇଟ୍ ବି ଯିବା ଆସିବା କରିପାରିବ। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ତାଜମହଲ ଧୀରେ ଧୀରେ ଡ୍ୟାମେଜ୍ ହେଇଯାଉଛି, ତାଜମହଲର ରଙ୍ଗ ଚେଞ୍ଜ ହେଇଯାଉଛି, କଳା ହେଇଯାଉଛି, ତ ଏଇଟା ହେଲା ତାର ଜ୍ୱଳନ୍ତ ଉଦାହରଣ। ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ ଏ ପଥରଟା ଡ୍ୟାମେଜ୍ ଦେଖାଯାଉଛି, ମାନେ ଯେମିତି ପ୍ଲେନ୍ ଲାଗିବା କଥା ଆଉ ପ୍ଲେନ୍ ଲାଗୁନି, ମାନେ ଖଣ୍ଡିଆ ମଣ୍ଡିଆ ହେଇଯାଇଛି। ମୁଁ ଆପଣମାନଙ୍କୁ ସେପଟ ସାଇଡ଼୍ରେ ଦେଖେଇଥିଲି ଯେଉଁ ମେହମାନ ଆସିବେ ସେମାନଙ୍କ ପାଇଁ ରେଷ୍ଟ ରୁମ୍ ଯେଉଁଟା ଥିଲା, ସେମିତି ଏକ୍ଜାକ୍ଟଲି ସେମ୍ ତାଜମହଲର ଏପଟ ସାଇଡ଼୍ରେ ବି ଅଛି। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଏବେ 6:50, ଅନ୍ଧାର ବି ହେଇ ଆସିଲାଣି। ମୁହଁ ବି ଆପଣଙ୍କୁ ଏତେ କ୍ଲିୟର ଦେଖାଯାଉନଥିବ, ସବୁ ଜିନିଷ ବି ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ। ଆଉ ଏଇଠି ଯେଉଁମାନେ ଗାର୍ଡ଼ ଅଛନ୍ତି, ସେମାନେ ହୁଇସିଲ୍ କଣ୍ଟିନ୍ୟୁ ବଜେଇ ଚାଲିଛନ୍ତି ସମସ୍ତଙ୍କୁ ଏଇଟା କହିବା ପାଇଁ ଯେ 7ଟା ହେଇଗଲାଣି, ଏବେ ସମସ୍ତେ ବାହାରି ଯାଆନ୍ତୁ। ମାନେ ଏତିକି ହିଁ ଥିଲା ଆମର ତାଜମହଲ ଭିଜିଟ୍ର ସମୟ।